Baby moon, baby moon.
ଏଇଟା ପାପା ମୁନ୍।
ହଁ, ପାପା ମୁନ୍।
ଏଇଟା ବାଦଲ ମୁନ୍।
ଆଁ?
ଏଇଟା ବେବି ମୁନ୍।
ହଁ, ଆଉ ସନ୍, ବେବି ସନ୍ କରିଦିଅ। କ୍ରିସ୍ ଆମର ସନ୍ କରିଛି ପରଫେକ୍ଟ।
ବନ୍ଦ କରି ବେବି ଜନ୍।
ହୁଁ, ବେବି ସନ୍।
ଏଇଟା ବାଦଲ ଜନ୍।
ହୁଁ।
ବାଦଲ ଜନ୍।
ହୁଁ।
ବେବି ଜନ୍
ଆଉ ୱାନ୍ ଲେଖିଦେଲ, ୱାନ୍।
ନାଇଁ, ମତେ ହଉନି।
ହବ, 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 ୱାନ୍ ଲେଖ।
ବେବି ଜନ୍।
ହଁ, ବେବି ସନ୍ ହେଲା। ABC ଲେଖ, ABC।
ବେବି ଜନ୍।
ହଁ, ଏଇଠି ABC ଲେଖିଦିଅ, ଏଇଠି ABC ଲେଖିଦିଅ। କାଇଁ ଦେଖନ୍ତୁ, ଆମ କ୍ରିସ୍ ଲେଖିବ ABC। କାଇଁ?
ସୋନି ଓନ୍ସି।
ହଁ, ଏ ଲେଖି ଫାଷ୍ଟ ଏ ଲେଖ, ଲେଖ, ଲେଖ ଏ। ହୁଁ ହୁଁ ହଁ, ଏ ତାପରେ ହଁ, ବି କର।
ବି କର, ବି।
କିଏ?
ମାଉସୀ।
ଆଉ ମାଉସୀକୁ ନାମ ନାମ କରିଦେଲ। କୋ ମାଉସୀ? ବର୍ଷା ମାଉସୀ। ବର୍ଷା କ'ଣ? ବର୍ଷା ମାଉସୀ। ମାଉସୀ।
Hello mummy.
Hello friends, good morning. ମୁଁ ଅବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି ଗୁରୁବାର। ଆଉ ଗୁରୁବାର କ'ଣ, ମର୍ଣ୍ଣିଂରେ ଆମେ ପୁରୀ ଉପମା ଖାଇଥିଲୁ। ବ୍ରହ୍ମପୁର ଜାଣିଥିବେ ଫେମସ୍ ପୁରୀ ଉପମା। ତ ବେଳେବେଳେ ଖାଇବା ପାଇଁ ଭଲ ଲାଗେ, ସବୁଦିନ ଖାଇଲେ ତ ଭଲ ଲାଗେନି, କାରଣ ଯାହାହେଲେ ବି ସେଇଟା ହେଉଛି ଅଏଲି ଫୁଡ଼୍। ତ ସବୁଦିନ ଖାଇବାଟା କେମିତି ଗୋଟେ ଲାଗେ। ତ ବେଳେବେଳେ ବାବା ଆଣନ୍ତି, ଖାଇବୁ। ଆଉ ଘରେ ଏମିତି ହିଁ ବନେଇଥାଉ, ସ୍ୟାଣ୍ଡୱିଚ୍ ହଉ କି ନର୍ମାଲ୍ ସୁଜି ହଉ। ରୁଟି ପରଟା ଏମିତି ହୁଏନି ଆମର, ରୁଟି ପରଟା ଖାଉନୁ। କିନ୍ତୁ ଶାଶୁଘରେ କିନ୍ତୁ ରୁଟି ପରଟା କମ୍ପଲସରି ମର୍ଣ୍ଣିଂରେ ହୁଏ। କିନ୍ତୁ ଆମ ଘରେ ରୁଟି ପରଟା କେହି ଖାଆନ୍ତିନି, ପସନ୍ଦ ନୁହଁ କାହାକୁ। ତ ଏମିତି ସୁଜି ହୁଏ, ସେମ୍ କ୍ଷୀରି ହୁଏ, ସ୍ୟାଣ୍ଡୱିଚ୍ ହୁଏ, ଏଗ୍ ଆମଲେଟ୍ ହୁଏ, ଏମିତି କିଛି ସବୁ ଆମ ଘରେ ଖାଇଛୁ। ଆଜି ତ ପୁରୀ ଖାଇଛି। ଆଉ ଆଜି ଘରକୁ ଜଣେ ଆସିଛନ୍ତି, କିଏ? ଦାଦାଙ୍କ ଝିଅ ବର୍ଷା। ତ ଦେଖନ୍ତୁ।
3 ବର୍ଷ ସିଧା କରିକି ଏ ବର୍ଷ ଫାଷ୍ଟ।
ଇଏ ହେଉଛି ଦାଦାଙ୍କ ଝିଅ ବର୍ଷା। ବର୍ଷା, ହାଇ କରେ। ଆଗରୁ ଦେଖିଥିବେ ଯେତେବେଳେ ଆମେ ଯାଇଥିଲୁ କେଉଁଠି ଲୋ, କେଉଁଠି ଯେ, ପିଙ୍କି ଘରକୁ, ପିଙ୍କିର ଶାଶୁ ଘରକୁ। ସେ ଟାଇମ୍ରେ ସବୁ ମାନେ ଦେଖେଇଥିଲି ସମସ୍ତଙ୍କ ସହିତ। ତ ସିଏ କ'ଣ ହେଇଛି, ପାଟି ବନ୍ଦ। ବାଡ଼େଇବେ କି ମାମା? ମାମା ବାଡ଼େଇବ। ଆଉ ତ ଆକ୍ଚୁଆଲି ଆଜି କ'ଣ ହେଇଛି, ସେ କଲେଜ ଯାଇଥିଲା, ତ ଫୋନ୍ଟା ଖରାପ ହେଇଯାଇଥିଲା, ତ ଦାଦାଙ୍କୁ କଲ୍ କରିପାରିଲାନି, ତ ଏଇଠି ଓହ୍ଲେଇ ପଡ଼ିଛି। ତ ସୁମନ ତା ମୋବାଇଲଟା ଠିକ୍ କରିଦେଲା। ଦେନ୍ ଏବେ ଟିକେ ଖାଉଛି, ତା ଲଞ୍ଚ ଟାଇମ୍ଟା। ଆଉ ଦାଦା ଆସିଲେ ବୋଧେ ସେ ଯିବ। ଭିଡ଼ିଓ କରୁଛି ପରା, ସେ କହୁଛି ମୋର ଭିଡ଼ିଓ କରନା। ହଁ।
ହଁ, ମାଉସୀ ନା କଣ?
ବର୍ଷା। ମାଉସୀ ନାଁ ହେଉଛି ବର୍ଷା ମାଉସୀ। କ'ଣ?
ବର୍ଷା ମାଉସୀ।
ମାଉସୀ ପଚାରେ, କୁଆଡେ ଯାଇଥିଲ?
କୋଉଠି ଯାଇଥିଲ?
ପାଠ ପଢ଼ିବାକୁ ଯାଇଥିଲେ। କ୍ରିସ୍ ଯିବ ନା ସ୍କୁଲ? ହଁ ବା, ପାଠ ପଢ଼ିବ। ହଁ।
ଆଇଲୁ।
ଗାଉନା, କ'ଣ ଗାଇବ? ହଁ, ଗା। ସବିତା ନାଇଁ, ମାମା darling. I love you, I love you. ହଁ, କୁହ କ୍ରିସ୍। ହଁ, ହେଲା। ଗା। କୁହ, ମାମା ଡାର୍ଲିଂ କୁହ। ଚତୁର୍ଭୁଜ। ହୁଁ। ଧରିକି ଧରିକି। ଫାଷ୍ଟ ହାଇ କୁହ। Start. I am dancing. I am jumping. I am sleeping.
Close your eyes, close your eyes. I am sitting. Sitting, sitting, sit, sit. ହଁ, I am sitting, I am standing, I am jumping, I am dancing, I am laughing, I am crying. ତାପରେ I am jumping.
ସେଇଠି ଚଢୁନ।
ଏଇଠି, ଏଇଠି, ଏଇଠି ଜମ୍ପିଂ, ଜମ୍ପିଂ ଏଇଠି।
ଏଇଟା ଆସିଲା ଏ ଭାଇ ଆସତି।
ହଁ, ଜମ୍ପିଂ। ହଁ, I am running. Crying.
ଆଉ ଥରେ ଟିକେ ଚଢିଲା ଏଇଟା।
କ'ଣ ହଉଛି, କ'ଣ ହଉଛି? ଏଇପଟେ ଅନେଇଲୁ, ଏଇପଟେ ଅନେଇଲୁ। କ'ଣ ହଉଛି, କ'ଣ ହଉଛି? ଓହୋ, ପାଠ ପଢ଼ିବାନି, ପାଠ ପଢ଼ିବାନି। ହଁ। ଗୁଡ୍ ଇଭିନିଂ ଅଲ୍। ତ ଏବେ ବାଜିଲାଣି 6ଟା ଆଉ ଏବେ ଆମେ ଭେଜ୍ ଚାଉମିନ୍ ଖାଉଛୁ। ଆଜି ତ ଗୁରୁବାର, ମୁଁ ନନଭେଜ୍ ଖାଏନି। ଆଉ ସୁମନ ଏବେ ଖାଇବ, ତାର କାମ ଚାଲିଛି, ସେ ଖାଇବ ଏବେ। ତା ପାଇଁ ମୁଁ ରଖିଦେଇଛି। ଆକ୍ଚୁଆଲି ଏ ଚାଉମିନ୍ ଏଇ ପାଖରେ ହିଁ ଫୁଡ୍ କୋର୍ଟରୁ, ଯେଉଁଟାକି ଅନଲାଇନ୍ ନାହିଁ, ଏମିତି ଫୋନ୍ କରିଦେଲେ ସେ ଭାଇ ଆଣିଦିଅନ୍ତି। ଆଉ ହଉ ହେଲା, ହଉ, ଇଏ ଯେବେଠୁ କରୋନା ଷ୍ଟାର୍ଟ ହେଲାଣି ତ ତାଙ୍କୁ ହିଁ ଆମେ ଅର୍ଡ଼ର କରିକି ଖାଉଥିଲୁ, ଆଉ ତ ଯାଇକି ଖାଇପାରୁନଥିଲୁ। ତ ଚାଉମିନ୍ ବହୁତ ଟେଷ୍ଟ ଅଛି, କାରଣ ଭେଜ୍ ଚାଉମିନ୍ ହିସାବରେ ବହୁତ ଟେଷ୍ଟ ଅଛି। ହାଇ କର। ଆଉ ମାଇଁକି ଧରି ଆସିଲନି?
ମାଇଁ ଆସିବେ ଆଉ।
ମାଇଁ ଭାବିଛି ଗୋଟେ ଦିନ ଆସିବେ ଆଉ ଭାବୁଛନ୍ତି ହୋଲି ଦିନ ଆସିବେ ବୋଲି, ଦେଖାଯାଉ।
ହଲିଡେ ଧରି ଆସିବେ।
କାଇଁ ମଉସା ଆସୁନାହାନ୍ତି? ମଉସା।
ସେଇଟା।
ଏଇଟା କୋଉ ଅଜା କ୍ରିସ୍? ଏଇଟା କୋଉ ଅଜା? ହଁ।
ହଁ, କର, ନମ ନମ କର।
ହଁ, କର, ହଁ।
ନମ ନ କରେ।
ଇଏ ମାଲୋ କ୍ରିସ୍।
ମୁଁ କରିବିନି।
କ୍ରିସ୍ କରିବ, କ୍ରିସ୍ ନା ଛୋଟ କ୍ରିସ୍ କରିବ ଆଉ। ହଁ, କ୍ରିସ୍ କର।
କହୁଛୁ ନମ ନ କରେ। ନା, ଭଗବାନ, ଭଗବାନ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ବାଜିଲାଣି 10:30, 11ଟା ପାଖାପାଖି ହେଇଗଲାଣି। ତ କ୍ରିସ୍ ଏଯାଏଁ ଶୋଇନି, ଜଷ୍ଟ ଏବେ ଆଜି ସମସ୍ତେ ଲେଟ୍ରେ ଖାଇଲୁ। ଆଉ ଆମେ ତ ଏବେ କାଲି ବସିବେ ହଜବେଣ୍ଡ, ପହରଦିନ ଆସିବେ, କ୍ରିସ୍ର ବର୍ଥଡ଼େ ଅଛି। ଦେନ୍ ଆମେ ଯିବୁ। ସେ କ'ଣ ଗନ୍ଧେଇ ଦେଖାଯାଉଛି ପୁରା। ତ ଦେନ୍ ଆମେ ବାହାରିଛୁ ସୀମାଞ୍ଚଳ ଯିବାକୁ। ଆଉ ସୀମାଞ୍ଚଳ କହିଥିଲି ମୁଁ, ବଡ଼ ମାଙ୍କଠୁ ବହୁତ ସ୍ୱପ୍ନ ଦେଖିଥିଲେ, ତ ତାଙ୍କଠୁ କିଛି ଖୁଚୁରା ପଇସା ହିଁ ମାଗିଥିଲୁ। ତ କାରଣ ଖୁଚୁରା ପଇସା ହିଁ ବହୁତ ସ୍ୱପ୍ନ ଦେଖିଥିଲେ, ତ ଯିଏ ଯାହାର ଖୁସିରେ ଯିବୁ ବୋଲି ମାମୁଁ ବୁଲୁ ଆମକୁ ଦେଇକି ଯାଇଥିଲେ। ଦେନ୍ ସୁଧା ମାମୁଁ, ଦେନ୍ ମାଉସୀ, ସେ ମାଉସୀ ଦୁଇଟା ମାଉସୀ ମୋର ସବୁ କିଛି କିଛି ପଇସା ଦେଇଛନ୍ତି, ସୀମାଞ୍ଚଳ ଗଲେ ଦିଅନ୍ତି ବୋଲି। ତ ସେସବୁକୁ ମାନେ ଠାକୁରଙ୍କ ପାଖରେ ଲାଗିବ ସେ ପଇସା ସବୁ। ଆଉ ଆଜିର ବ୍ଲଗ୍ ତ ଦେଖିଲେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣାଇବେ, ଆଉ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ରହୁଛି, ଏବେ ତ ରାତି ବହୁତ ହେଲାଣି। କି ଶୋଇଲା ପରେ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିବି, ଦେନ୍ ଶୋଇପଡ଼ିବି। ତ ବାଏ, ଗୁଡ଼୍ ନାଇଟ୍।